ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବିନା ମୋବାଇଲ ନମ୍ବରରେ କେଉଁଭଳି ଭାବରେ ଆପଣ ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରାଇଥିଲେ, ସେ ମୋବାଇଲ ନମ୍ବରଟି ବର୍ତ୍ତମାନ ଆପଣଙ୍କର ପାଖରେ ନାହିଁ, ଆଉ ସେ ଯେଉଁ ମୋବାଇଲ ନମ୍ବରଟି ଥିଲା ଆପଣଙ୍କର ଡକୁମେଣ୍ଟର ନାହିଁ, ବିନା ଡକୁମେଣ୍ଟ ଯାହାକି ଅନ୍ୟ ଲୋକର ଡକୁମେଣ୍ଟରେ ସେ ସିମ୍ଟି ଚାଲୁଥିଲା ଆଉ ସେ ସିମ୍ଟି ଆପଣ ପାଇପାରୁନାହାନ୍ତି, ତ କେଉଁଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ? ଆପଣଙ୍କର ଆଧାର କାର୍ଡ଼ ଯଦି ହଜିଯାଏ କିମ୍ବା ଯେକୌଣସି ହୋଇକି ଖରାପ ହୋଇଯାଏ, ତ ତାହାକୁ କେଉଁଭଳି ଭାବରେ ଡାଉନଲୋଡ଼୍ କରିପାରିବେ? ତ ଆପଣ ବିନା ମୋବାଇଲ ନମ୍ବରରେ ମଧ୍ୟ ତାହାକୁ ଯେଉଁ ରେଜିଷ୍ଟର କରିଥିଲେ, ସେ ଆଧାର କାର୍ଡ଼ ସହିତ ଲିଙ୍କ କରିଥିଲେ, ସେ ମୋବାଇଲ ନମ୍ବର ଆପଣଙ୍କ ପାଖରେ ନଥିଲେ ମଧ୍ୟ ଆପଣ ସେହି ଆଧାର କାର୍ଡ଼ଟିକୁ ଅତି ସହଜରେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଅର୍ଡ଼ର କରିସାରିଛି ଆଣ୍ଡ ମଗେଇଛି। ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ ମଧ୍ୟ ଅତି ସହଜରେ ପାଇପାରିବେ। ତ କେଉଁଭଳି ଭାବରେ ପାଇପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଣ୍ଡ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ କେଉଁଭଳି ଭାବରେ ଆମେ ଡାଉନଲୋଡ଼ କରିପାରିବା ବିନା ମୋବାଇଲ ନମ୍ବରରେ, କିମ୍ବା ଯେଉଁ ରେଜିଷ୍ଟର କରିଥିବା ଆଧାର କାର୍ଡ଼ ସହିତ ସେ ମୋବାଇଲ ନମ୍ବର ନଥିଲେ ମଧ୍ୟ କେଉଁଭଳି ଭାବରେ ଆପଣ ଆଧାରକୁ ମଗେଇ ପାରିବେ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ସୋ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା ପୁରାପୁରି ଫୁଲ୍ ପ୍ରୋସେସ୍ କେଉଁଭଳି ଭାବରେ ଆପଣ କରିକି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଆପଣ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣ UIDAI ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ନେକ୍ସଟ ପେଜ୍ରେ ଆସିଯିବ, ଯାହାକି ui.gov.in। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ ମୋବାଇଲରେ। ତ ଦେଖନ୍ତୁ, ଏଠାରେ ଆପଣ ଏହାକୁ ଡେସ୍କଟପ୍ ମୋଡ଼୍ରେ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ସୁବିଧା ହେବ। ତ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ତିନୋଟି ବିନ୍ଦୁ ଦେଖାଯାଉଛି, ଥ୍ରୀ ଡଟ୍ ଅଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ ଡେସ୍କଟପ୍ ସାଇଟ୍। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଠାରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠାରେ ଗେଟ୍ ଆଧାର ଲେଖା ହୋଇଛି। ଗେଟ୍ ଆଧାରର ତଳେ ଆପଣଙ୍କୁ ଯାହାକି ଛଅଟି ଅପସନ୍ ଦେଖାଯାଉଛି: locate an enrollment centre, check Aadhaar status, download Aadhaar। ତାପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆପଣଙ୍କୁ retrieve lost or forgotten eID UID ଅଛି। ତାପରେ ଅର୍ଡ଼ର ଆଧାର ରିପ୍ରିଣ୍ଟ ଆଉ ତାପରେ ଚେକ୍ ଆଧାର ରିପ୍ରିଣ୍ଟ ଷ୍ଟାଟସ୍ ଦିଆଯାଇଛି। ତ ଅର୍ଡ଼ର ଆଧାର ରିପ୍ରିଣ୍ଟସ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଏଠାରେ ପ୍ରଥମେ ଆପଣ ନିଜର ଆଧାର ନମ୍ବରଟି ଲେଖି ନିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠାରେ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମନେ ଅଛି, ତାହେଲେ ଆପଣ ଆଧାର କାର୍ଡ଼ ନମ୍ବରଟି ଲେଖି ନିଅନ୍ତୁ। ଆଉ ଯଦି ଆପଣଙ୍କର ଭର୍ଚୁଆଲ୍ ଆଧାର କାର୍ଡ଼ ନମ୍ବର ମନେ ଅଛି କିମ୍ବା EID ଅଛି, ତାହାକୁ ଲେଖି ନିଅନ୍ତୁ। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ମୋର ଆଧାର ନମ୍ବରଟିକୁ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆଧାର ନମ୍ବରଟି ଭରି ସାରିଲା ପରେ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖାଯିବ। ତ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଭଲ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଯେଉଁ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଶୋ ହେଉଛି, ଦେଖାଯାଉଛି, ତାହାକୁ ହିଁ ଲେଖନ୍ତୁ। ତ ଦେଖନ୍ତୁ, ଏଠାରେ ଯେଉଁଭଳି ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଲେଖିବେ, କ୍ୟାପିଟାଲ୍ ଲେଟର୍ ଥିଲେ କ୍ୟାପିଟାଲ୍ ଲେଟର୍ ଲେଖିବେ, ଆଉ ଅକ୍ଷର ଥିଲେ ଅକ୍ଷର ଲେଖିବେ। ତାପରେ ଏଠାରେ "My mobile number is not registered", ତ ତାହାରି ଉପରେ ଆପଣ ଯାହାକି ଟିକ୍ ଚିହ୍ନ ଲଗାଇଦେବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ହଜିଯାଇଛି, ତ ଏଠାରେ ଆପଣ ଏହାରି ଉପରେ ଟିକ୍ ଚିହ୍ନ ଲଗାଇଦେବେ। ଲଗାଇ ସାରିଲା ପରେ ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବରଟି ବର୍ତ୍ତମାନ ୟୁଜ୍ କରୁଛନ୍ତି, ଯାହା ରେଜିଷ୍ଟର କରିନାହାନ୍ତି ଆଧାର ନମ୍ବର ସହିତ, ସେ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆପଣଙ୍କ ପରିବାରର ଯାହାର ଗୋଟେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଆଣ୍ଡ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ। ତ ଦେଖନ୍ତୁ, ମୋର ମୋବାଇଲ ନମ୍ବରରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯାଇଛି। ଆଉ ଗୋଟେ ମୋବାଇଲ ନମ୍ବର ମୋ ପାଖରେ ଅଛି। ତ ସେହି ୱାନ୍ ଟାଇମ୍ ପାସୱାର୍ଡ଼ଟିକୁ ଆପଣଙ୍କୁ ଏଠାରେ ଭର୍ତ୍ତି କରିବାକୁ ପଡ଼ିବ। ଆପଣ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ମୁଁ ଭରି ଦେଉଛି 8।
815। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଏଠାରେ ଆପଣ ଏଣ୍ଟର OTP ଜାଗାରେ OTPଟି ଦେଇଦିଅନ୍ତୁ। ଯେଉଁ 6 ଡିଜିଟ୍ର ଆପଣଙ୍କୁ OTP ମିଳିଥିବ, ତାହାକୁ ଆପଣ ଭରି ଦିଅନ୍ତୁ ଶୀଘ୍ର ଶୀଘ୍ର, ଯାହାକି ଆପଣଙ୍କୁ ଓନ୍ଲି 10 ମିନିଟ୍ ପାଇଁ ଏହା ବୈଧ ରହିଥାଏ। ତ ଏଠାରେ ଆପଣ OTPଟିକୁ ଭରି ସାରିଲା ପରେ ଏଠାରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଅର୍ଡ଼ର ଆଧାର ରିପ୍ରିଣ୍ଟ, ତ ପ୍ରିଭ୍ୟୁ ଆଧାର ଲେଟର୍ସ, ଏଠାରେ ଭେରିଫାଏ your Aadhaar details ଦେଖାଯାଉଛି। Preview is not available for non register mobile number ଦେଖାଯାଉଛି। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଯାହାକି ଏଠାରେ ପଇସା ଆପଣଙ୍କ ଯେଉଁ ଅଛି, ତା'ର ପେମେଣ୍ଟ ଗେଟ୍ ଆୱେ, ତ ସେତିକୁ ଆପଣଙ୍କୁ ରିଡାଇରେକ୍ଟ କରାଇ ଦିଆଯିବ। ତ ଏଠାରେ ଆପଣ ଚୁଜ୍ ଏ ପେମେଣ୍ଟ ଅପସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ଟି ମଗାଇବା ପାଇଁ ଆପଣଙ୍କୁ 50 ଟଙ୍କା ନିହାତି ଭାବରେ ଦେବାକୁ ପଡ଼ିବ। ତ ଆପଣ ନିଜର ଡେବିଟ୍ କାର୍ଡ଼, ଆପଣଙ୍କର ATM କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ଦେଇପାରିବେ। ତ ଏଠାରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, UPI ମାଧ୍ୟମରେ ଆପଣ କରନ୍ତୁ କିମ୍ବା ଆପଣ ଡେବିଟ୍ କାର୍ଡ଼ କିମ୍ବା ଆପଣଙ୍କର ATM card କରନ୍ତୁ। ତ ଏଠାରେ ମୁଁ UPI ଉପରେ କ୍ଲିକ୍ କରିଦେଉଛି। UPI ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର UPI IDଟି ଭରି ନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ମୁଁ ତ ଏଠାରେ UPI IDଟି ଭରି ସାରିଲା ପରେ ଏଠାରେ ଆପଣଙ୍କୁ ଫ୍ରେଣ୍ଡସ୍ ଏହିଭଳି କରିବାକୁ ପଡ଼ିବ। UPI IDଟି କରିସାରିଲା ପରେ ଏଠାରେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ UPI ID ଥିବ, ସେଥିରେ ଆପଣଙ୍କ ମୋବାଇଲ ନମ୍ବରରେ ଯିବ, ଯାହାକି ପେମେଣ୍ଟ କରିବା ପାଇଁ ଗୋଟିଏ ଅପସନ୍ ଯିବ। ତ ସେ ପେମେଣ୍ଟଟାକୁ ଆପଣ ସେଠାରେ ଆଲାଉ କରିଦେବେ ଆଣ୍ଡ ଆପଣଙ୍କର ଯେଉଁ ସେଟ୍ କରିଥିବେ ଯାହା ପାସୱାର୍ଡ଼, ତାହା ଦେଇକି ଆଲାଉ କରିଦେବେ। ଦେନ୍ ଆପଣଙ୍କର ତାହା ହୋଇଯିବ, ସେଠାରୁ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ ଆଣ୍ଡ ଆପଣଙ୍କର ଏହା ଆଧାର କାର୍ଡ଼ଟି ଏଠାରେ ଆପଣଙ୍କର ଅର୍ଡ଼ର ଦେଖାଇ ଦିଆଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, ଯାହାକି ଆପଣଙ୍କର ନମ୍ବର SRN number ଦେଖାଯିବ, ଯାହାକି 28 ଡିଜିଟ୍ର। ତାହାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଣ୍ଡ ଆପଣ ରଖିଥିବେ ଆଣ୍ଡ 15 ଦିନ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କ ଏରିଆକୁ, ଆପଣଙ୍କ ସ୍ଥାନକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିଦିଆଯିବ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଏହି ପ୍ରୋସେସଟି କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଆଧାର କାର୍ଡ଼ଟି 10 କିମ୍ବା 15 ଦିନ ମଧ୍ୟରେ ଆପଣଙ୍କ ଡାକରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ ଆଣ୍ଡ ଆପଣ ଅତି ସହଜରେ ପାଇପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଏହି ଆଧାର କାର୍ଡ଼ଟି ପାଇଛି ଆଣ୍ଡ ଆପଣମାନଙ୍କୁ ଏଠାରେ ସାମ୍ନାରେ ଦେଖାଇ ଦେଉଛି। ତ ଏଠାରେ ଉପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଲେଖାଯିବ। ତ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବହୁତ ଶୀଘ୍ର ଆସିଥାଏ। ତ ଆପଣ ଟିକେ ବହୁତ ଦୂରରେ ଅଛନ୍ତି ସହରରୁ, ତାହେଲେ ଆପଣଙ୍କୁ 15ରୁ 20 ଦିନ ମଧ୍ୟରେ ନିହାତି ଭାବରେ ମିଳିଯିବ। ଆପଣଙ୍କୁ ଯଦି ଆପଣଙ୍କ ଘରକୁ ଯଦି ଆଣିଦେଉନାହାନ୍ତି, ଆପଣ ଯାଇକି ଡାକ ସେବା ଆପଣଙ୍କର ଯେଉଁ ଅଛି ପୋଷ୍ଟ ଅଫିସ୍, ତାହାକୁ ଯାଇକି ଆପଣ କଣ୍ଟାକ୍ଟ କରନ୍ତୁ, ନିହାତି ଭାବରେ ସେଠାରୁ ଆପଣଙ୍କୁ ମିଳିଯିବ। ନହେଲେ ଆପଣ ଯାହାକି 1947 ମୋବାଇଲ ନମ୍ବର, ଏହି ନମ୍ବରରେ ଆପଣ କଲ୍ କରିକି ଆପଣ ବୁଝିପାରିବେ ଆଧାର ସେଣ୍ଟର କେଉଁ ସ୍ଥାନରେ ଆଉ କାହିଁକି ମୋର ଆଧାରଟି ଆସୁନାହିଁ, ତାହା ଆପଣ ନିହାତି ଭାବରେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଣ୍ଡ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।